ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆଜି ଯେଉଁଟା ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରଭୁ ଦେବଙ୍କର ଦେବ ମହାଦେବଙ୍କର ବରଯାତ୍ରୀ। ତ ଆଜି ହେଉଛି ଶୀତଳ ଷଷ୍ଠୀ। ତ ପ୍ରଭୁଙ୍କର ଆଜି ବାହାଘର, ପ୍ରଭୁ ଆଉ ମାଆଙ୍କର। ତ ମା ତ କନ୍ୟା ବେଶରେ ଅଛନ୍ତି, ପ୍ରଭୁ ଏବେ ବର ବେଶରେ ସଜ ହେଇ ଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପ୍ରୋସେସନ୍ ହେଇଛି ଆଉ ଠାକୁର ବହୁତ ସୁନ୍ଦର ସଜ ହେଇଥିଲେ ଆଉ ବାବା ବହୁତ ବଢ଼ିଆ ମଜାରେ ସଜ ହେଇଥିଲେ। ଏଇ ବେଶ ତ ମାନେ ସବୁ ରୂପଠୁ ସୁନ୍ଦର, କ'ଣ କହିବି, ୟାଠୁ ସୁନ୍ଦର କିଛି ନାହିଁ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସଜାସଜା, ବାଜା ବାଣ ସବୁ ମାନେ ପୁରା ବଜେଇ ପ୍ରଭୁ ଯାଉଛନ୍ତି ମାଆଙ୍କୁ ଆଣିବା ପାଇଁ। ତ ୟାପରେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କର ବେଶଟା ନିଶ୍ଚିତ ଦେଖେଇଦେବି। ଦେଖନ୍ତୁ, ଓହୋ, କି ମାନେ ସୁନ୍ଦର ମାନେ ତାଙ୍କର ବେଶ ପ୍ରଭୁଙ୍କର। ତ ଭଗବାନଙ୍କୁ କୋଟି କୋଟି ପ୍ରଣାମ। ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଏଇ ଉପଲକ୍ଷେ ଆମେମାନେ ଯିବା, ଖାଇବା, ଏନ୍ଜୟ କରିବା, ମସ୍ତି କରିବା। ଚାଲନ୍ତୁ ଠାକୁରଙ୍କ ବାହାଘରରେ ସାମିଲ ହେବା। ଏ ଗୋଟେ ମାନେ ଏତେ ସୁନ୍ଦର ଅନୁଭବ, ମୁଁ କ'ଣ କହିବି, ଆପଣମାନେ ନିଜେ ଅନୁଭବ ନ କଲେ ବୁଝିପାରିବେନି। ଆଉ ବହୁତ ବଢ଼ିଆ ଲାଗିବ ଠାକୁରଙ୍କୁ ଯେତେବେଳେ ବରଯାତ୍ରୀ ଆପଣ ଯାଉଥିବେ ବା ମାଆଙ୍କୁ ଦେଖିବେ କନ୍ୟା ବେଶରେ। ଏ ସୁନ୍ଦର, ମାନେ ଇଏ ପୁରା ଦୈବିକ ଏକଦମ, ଇଏ ସବୁଠୁ ନିଆରା। ତ ଚାଲନ୍ତୁ, ଏ ମାହୋଲର ଆମେ ଗୋଟେ ପାର୍ଟ ହେବା ଆଉ ଖାଇ ପିଇକି ସୁନ୍ଦର ଭାବରେ ଏନ୍ଜୟ କରିକି ଫେରିବା।
ସଇଲାଣି, ବାଣ ଫୁଟି ସାରିଲା ବେଳକୁ ମୁଁ ଆଣିଛି ଭିଡ଼ିଓ। କୁଆଡ଼େ ହେଲା?
ଶେଷରେ ବହୁତ ସୁନ୍ଦର ପ୍ରସାଦ ଖାଇକି ଆମେମାନେ ଘରକୁ ଆସିଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ। ଆଉ ଦେଖିପାରୁଥିବେ, ଭାତ, ଡାଲମା, ଖଟା and tasty tasty କ୍ଷୀରି with lots of କାଜୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଓମ୍ ନମଃ ଶିବାୟ।